ରାଜପଥ ପାଲଟିଛି ମରଣଯନ୍ତା। ପୁଣି ଗଡ଼ିଲା ଜଣକ ମୁଣ୍ଡ। ବୋଲେରୋ ଧକ୍କାରେ ସ୍କୁଟି ଚାଳକଙ୍କ ମୁଣ୍ଡ ଗଡ଼ିଛି। ରାଇରଙ୍ଗପୁର ସହର ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ 220 ନମ୍ବର ପାଲଟିଛି ମରଣଯନ୍ତା। ମାସକ ମଧ୍ୟରେ ଆଜକୁ ମିଶାଇ 6 ଜଣଙ୍କ ମୁଣ୍ଡ ଗଡ଼ିଲାଣି। ସଡ଼କ ସୁରକ୍ଷା ଏଠାରେ ଫସର ଫାଟିଯାଇଛି। ବାଳକଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ନିରୀହ ଲୋକଙ୍କ ଅକାଳରେ ଜୀବନ ଯାଇଛି। ସୂଚନା ଅନୁସାରେ ଟାଉନ ଥାନା ଅନ୍ତର୍ଗତ ତାଳବନ୍ଧ ଗାଁର ଭୂପତି ରାଉତ ସ୍କୁଟିରେ ଘରକୁ ଯାଉଥିବା ସମୟରେ ପଛରୁ ଏକ ବୋଲେରୋ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଫଳରେ ଭୂପତି ରାସ୍ତା ଉପରେ ଛିଟିକି ପଡ଼ି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥିଲେ। ସେପଟେ ଖବର ପାଇ ଟାଉନ ଥାନା ପୋଲିସ ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲକୁ ପଠାଇବା ସହିତ ବୋଲେରୋକୁ ଜବତ କରିଥିଲା। ମାତ୍ର ଡାକ୍ତରଖାନାରେ ହିଁ ଭୂପତିଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।